ସସ୍ପେଣ୍ଡ ହେଲେ ସମ୍ବଲପୁର ଜିଏମ୍ ବିଶ୍ବବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା। ଛାତ୍ରୀ ଅସଦାଚରଣ ମାମଲାରେ ଗିରଫ ପରେ ନିଲମ୍ବନ କଲେ ଜିଏମ୍ ବିଶ୍ବବିଦ୍ୟାଳୟର ଭାରପ୍ରାପ୍ତ କୁଳପତି। ଛାତ୍ରୀ ନିର୍ଯାତନା ଅସଦାଚରଣ ମାମଲାରେ ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହୋଇଛନ୍ତି। 4 ମାସ ତଳେ ଅଭିଯୋଗ ହୋଇଥିବା ବେଳେ ଛାତ୍ରୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗ ପରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହୋଇଛନ୍ତି। ମହିଳା ଥାନା ପୋଲିସ ଗୋପିକାନ୍ତ ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ବଡ଼ ଖବର, ସସ୍ପେଣ୍ଡ ହୋଇଛନ୍ତି ସମ୍ବଲପୁର ଜିଏମ୍ ବିଶ୍ବବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା। ଛାତ୍ରୀ ଅସଦାଚରଣ ମାମଲାରେ ଗିରଫ ପରେ ନିଲମ୍ବନ କରିଛନ୍ତି ଜିଏମ୍ ବିଶ୍ବବିଦ୍ୟାଳୟର ଭାରପ୍ରାପ୍ତ କୁଳପତି। କାରଣ ଏ ମାମଲା 4 ମାସ ତଳର। 4 ମାସ ତଳେ ଗୋଟିଏ ଅଭିଯୋଗକୁ ଆଧାର କରି ଛାତ୍ରୀ ଜଣକ ଏଭଳି ଗୋଟିଏ ମାମଲା ରୁଜୁ କରିଥିଲେ ଏବଂ ବର୍ତ୍ତମାନ ତ୍ୱରିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ତାଙ୍କୁ ବର୍ତ୍ତମାନ ଯାହା ସୂଚନା ରହୁଛି, ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ପରେ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସସ୍ପେଣ୍ଡ ହୋଇଛନ୍ତି ସମ୍ବଲପୁର ଜିଏମ୍ ବିଶ୍ବବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା। ଛାତ୍ରୀ ଅସଦାଚରଣ ମାମଲାରେ ଗିରଫ ପରେ ତାଙ୍କୁ ନିଲମ୍ବନ ମଧ୍ୟ କରିଛନ୍ତି ଜିଏମ୍ ବିଶ୍ବବିଦ୍ୟାଳୟର ଭାରପ୍ରାପ୍ତ କୁଳପତି। ଛାତ୍ରୀ ନିର୍ଯାତନା ଅସଦାଚରଣ ମାମଲାରେ ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହୋଇଛନ୍ତି। 4 ମାସ ତଳେ ଏ ବାବଦରେ ଅଭିଯୋଗ କରାଯାଇଥିଲା। ଛାତ୍ରୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ବି ହୋଇଥିଲେ। ତେବେ ଅଭିଯୋଗ ପରେ ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହୋଇଛନ୍ତି। ମହିଳା ଥାନା ପୋଲିସ ଗୋପିକାନ୍ତ ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଘଟଣା ପରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସଚେତନତା ବୃଦ୍ଧି ପାଇଛି ଏବଂ ଅନେକ ସ୍ଥାନରେ ଯେଉଁ ଯେଉଁ ଜାଗାରେ ଛାତ୍ରୀ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସୁଛି, ଏ ଘଟଣାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଗୁରୁତ୍ୱର ସହିତ ଗ୍ରହଣ କରାଯାଉଛି। ଏବଂ ଏହାପରେ ଯଦି ଦେଖିବା, ସମ୍ବଲପୁରରେ ଗୋଟେ ବଡ଼ ଆକ୍ସନ୍ ଦେଖିବାକୁ ମିଳିଛି। ସସ୍ପେଣ୍ଡ ହୋଇଛନ୍ତି ଜିଏମ୍ ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର। କାରଣ ସେ 4 ମାସ ତଳେ ଗୋଟିଏ ଘଟଣାକୁ କେନ୍ଦ୍ର କରି ଜଣେ ମହିଳା ବା ଜଣେ ଛାତ୍ରୀ ସିଧାସଳଖ ଅଭିଯୋଗ ଆଣିଥିଲେ ତାଙ୍କ ନାମରେ, ଆଉ ଏ ଅଭିଯୋଗକୁ ଥାନାରେ ଦାୟର କରିଥିଲେ ବା ଏତଲା ଆଧାରରେ ସେ ଲେଖାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ମଧ୍ୟ ଚାଲିଥିଲା। କିନ୍ତୁ ଏ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଗିରଫ ପରେ ସସ୍ପେଣ୍ଡ ମଧ୍ୟ କରାଯାଇଛି।